କଟକର ଐତିହାସିକ ବାଲିଯାତ୍ରାର ଇଏ ହେଉଛି ଗେଟ୍, ଯାହାକି ଶୋଭାବର୍ଦ୍ଧନ କରେ, ଇତିହାସର ଗାଥା ବହନ କରେ। ଯେଉଁ ଓଡ଼ିଆ ପୁଅମାନେ, ସାଧ ପୁଅମାନେ, ଯେଉଁମାନେ ବୋଇତ ବନ୍ଦାଣ ଦିନ ଯାଉଥିଲେ ଜାଭା, ସୁମାତ୍ରା, ବୋର୍ନିଓକୁ, ବିଦେଶକୁ ଯାଉଥିଲେ ବ୍ୟବସାୟ କରିବା ପାଇଁ ଏବଂ ବ୍ୟବସାୟ କରି ଆଣି ସାରିଲା ପରେ ବିଭିନ୍ନ ପ୍ରକାର ଦ୍ରବ୍ୟ ସାମଗ୍ରୀ ବୋହି ଆଣୁଥିଲେ, ତାର ଶୋଭାବର୍ଦ୍ଧନ କରେ ଏଇ କଟକର ଐତିହାସିକ ବାଲିଯାତ୍ରା ପଡ଼ିଆର ଇଏ ହେଉଛି ବୋଇତ ବନ୍ଦାଣ ଗେଟ୍। ଆଉ ଆଜି ଯଦି ଦେଖିବା, ଆଉ ଅଳ୍ପ 4-5 ଦିନ ପରେ କଟକର ଏଇ ଐତିହାସିକ ବାଲିଯାତ୍ରା ଆରମ୍ଭ ହେବାକୁ ଯାଉଛି ଏବଂ ସେଥିପାଇଁ ମଧ୍ୟ କଟକ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା ଆ ଭିତରେ ଗ୍ରହଣ କରିସାରିଲାଣି। କଟକ ଇନ୍ କଟକ ଠାରୁ ଆରମ୍ଭ କରି ଓରମାସ ପକ୍ଷରୁ ପ୍ରାୟ 500ରୁ ଅଧିକ ଷ୍ଟଲ୍ ଏଠାରେ ନିର୍ମାଣ କରାଯାଇଛି। ଦୋଳି ମଧ୍ୟ ପଡ଼ିବା ଆରମ୍ଭ ହୋଇଗଲାଣି। ବିଭିନ୍ନ ପ୍ରକାର ଫୁଡ୍ ସାମଗ୍ରୀର ମଧ୍ୟ ଷ୍ଟଲ୍ ସବୁ ଲାଗିଗଲାଣି ଏବଂ ବିଶେଷ କରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ଯେ ଚଳିତ ବର୍ଷ ଯେଉଁ ଲଘୁଚାପ ଜନିତ ବର୍ଷା ଯୋଗୁଁ ବର୍ତ୍ତମାନ ବାଲିଯାତ୍ରା କାର୍ଯ୍ୟକ୍ରମରେ ଟିକେ ବାଧା ସୃଷ୍ଟି ହେଉଛି। ଆମେ ଟିକେ ଆପଣଙ୍କୁ ନେଇଯାଉଛୁ ଭିତରକୁ, କିଭଳି ଭାବରେ ବର୍ତ୍ତମାନ କାଦୁଅ ହେଇଛି। ବାଲିଯାତ୍ରା ପଡ଼ିଆର ଦୃଶ୍ୟ, କାଦୁଅ ହୋଇଛି ତଳ ବାଲିଯାତ୍ରା ପଡ଼ିଆ ଏବଂ ଏଠି ମଧ୍ୟ ରୋଲର ଲାଗିଛି, ବୁଲଡୋଜର ମେସିନ୍ ଲାଗିଛି, ରୋଲିଂ କରାଯାଉଛି, ମାଟି ପକାଯାଉଛି, ବାଲି ପକାଯାଉଛି। ଯଦି 4-5 ଦିନ ଭିତରେ ବାଲିଯାତ୍ରା ପଡ଼ିଆର ଭିତର ଯେଉଁ ତଳ ପଡ଼ିଆର ଅବସ୍ଥା ନ ସୁଧୁରେ ବା ଏହାକୁ ଶୁଖା ନଯାଏ, ବାଲି ପକାଯାଏ ନଯାଏ କିମ୍ବା ମୋରମ ପକା ନଯାଏ, ତେବେ ଚଳିତ ବର୍ଷ ବାଲିଯାତ୍ରା ପଡ଼ିଆରେ ନିହାତି କମରେ କାଦୁଅ ରହିବ ଏବଂ ବ୍ୟବସାୟୀମାନେ ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନେଇଛନ୍ତି, ବାଲିଯାତ୍ରା ପଡ଼ିଆର ଷ୍ଟଲ୍ ନେଇଛନ୍ତି, ସେମାନେ ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଦେଖନ୍ତୁ, କଟକ ଜିଲ୍ଲା ପ୍ରଶାସନ ତରଫରୁ ରୋଲର ସାହାଯ୍ୟରେ, ବୁଲଡୋଜର ମେସିନ୍ ସାହାଯ୍ୟରେ ପୁରା ରାସ୍ତାକୁ ଯେଉଁ ଇଏ ହେଉଛି ଗଡ଼ଗଡ଼େଶ୍ୱର ଠାକୁରଙ୍କର ପାଖରୁ ବାଲିଯାତ୍ରା ପଡ଼ିଆକୁ ଯିବା ହେଉଛି ମୁଖ୍ୟ ଗେଟ୍। ଯେଉଁ ମୁଖ୍ୟ ଗେଟ୍ର ଦୁଇ ପଟ ସାଇଡ଼୍ର ଅବସ୍ଥା ବର୍ତ୍ତମାନ ଆପଣମାନେ ଦେଖନ୍ତୁ, କିଭଳି ଭାବରେ କାଦୁଅ ରହିଛି, ପଚପଚ ରହିଛି। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇ ସାରିଲାଣି, ମାଟି ପକାଯାଇ ସାରିଲାଣି, ବାଲି ପକାଯାଇ ସାରିଲାଣି। ତେଣୁ ତା ଭିତରେ ମଧ୍ୟ ଅନେକ ଆମେ ଦେଖିବାକୁ ପାଉଛୁ ଯେ ବାଲିଯାତ୍ରା ପଡ଼ିଆ ଭିତରେ ପ୍ରାୟ ଅନେକ ସ୍ଥାନରେ ପାଣି ଜମିଛି। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। ଯଦି 2-3 ଦିନ ଭିତରେ ଏ ପ୍ରକାର ବ୍ୟବସ୍ଥାକୁ ଜିଲ୍ଲା ପ୍ରଶାସନ ଯେଉଁ ଗ୍ରହଣ କରିଛି, ପୁରା ପରିଷ୍କାର ପରିଚ୍ଛନ୍ନ କରୁଛି, ମାଟି ପକାଉଛି, ମୋରମ ପକାଉଛି, ବାଲି ପକାଉଛି, ଯଦି ବ୍ୟବସ୍ଥାରେ କିଛି ସୁଧାର ନ ଆସେ, ତେବେ ନିହାତି କମରେ ଚଳିତ ବର୍ଷ କଟକର ଏ ଐତିହାସିକ ବାଲିଯାତ୍ରାରେ ନିଶ୍ଚିତ ଭାବରେ ବ୍ୟବସାୟୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ ଏବଂ ବ୍ୟାପକ କ୍ଷତି ସହିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଆଜି ବାଲିଯାତ୍ରା ପଡ଼ିଆରୁ ଉଦୟ ଲାବଣ୍ୟର ଏକ୍ସକ୍ଲୁସିଭ୍ ଚିତ୍ର ସବୁ ବିଭିନ୍ନ ଆଙ୍ଗେଲରେ ଆମେ ନେଇଛୁ। ଆପଣ ଆମ ସହିତ, ଉଦୟ ଲାବଣ୍ୟ ସହିତ ଯୋଡ଼ି ହୋଇ ରୁହନ୍ତୁ। ଉଦୟ ଲାବଣ୍ୟ ନ୍ୟୁଜ୍କୁ ଦେଖନ୍ତୁ, ଉଦୟ ଲାବଣ୍ୟ ଡିଜିଟାଲକୁ ଦେଖନ୍ତୁ, ଫେସବୁକ୍କୁ ଯାଆନ୍ତୁ, ୟୁଟ୍ୟୁବକୁ ଯାଆନ୍ତୁ, ଇନଷ୍ଟାଗ୍ରାମକୁ ଯାଆନ୍ତୁ ଆଉ ww.udayalabanya.comକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆପଣ ଜାଣିପାରିବେ କଟକର ଐତିହାସିକ ବାଲିଯାତ୍ରାର ପୂର୍ବ ସୂଚନା ଆମେ କିଭଳି ଭାବରେ ଦେଇଛୁ। ଉଦୟ ଲାବଣ୍ୟରେ ବିଭିନ୍ନ ଆଙ୍ଗେଲରେ ଆମେ ବିଭିନ୍ନ ପ୍ରକାର ସମ୍ବାଦ ଏଥିରେ ପରିବେଷଣ କରାଯିବ। ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।